ନମସ୍କାର, ମୁଁ ବିଘ୍ନରାଜ ଆଚାର୍ଯ୍ୟ। ମୋର ବିଘ୍ନରାଜ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଥିଲୁ କାଇମାଟିଆ ଗୋଟିଏ ମଠରେ, ଯାହାକି ପାଲା ସଂସ୍କୃତି ଚାଲିଥିଲା, ପାଲା ଗାୟକ ଚାଲିଥିଲା। ସେଥିରେ ଆମେ ବର୍ତ୍ତମାନ ଗାୟକଙ୍କ ସହିତ ଟିକେ ସାକ୍ଷାତ କରିଥିଲୁ। ସେ ସାକ୍ଷାତରେ କିଛି ଝଲକ ଆପଣଙ୍କୁ ମୁଁ ଦେଖାଇବି। ଆପଣ ଶୁଭ ନାମଟା କୁହନ୍ତୁ।
ଆଜ୍ଞା ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ଗାୟକ ଶ୍ରୀ ବିଶ୍ୱନାଥ ସ୍ୱାଇଁ, ଘର ନୟାଗଡ଼। ଗୁରୁ ହେଉଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ।
ଆଜ୍ଞା, ତ ଆପଣ ବର୍ତ୍ତମାନ ସମୟରେ ତ ଓଡ଼ିଶାର ସଂସ୍କୃତି ପାଲା, ଦାସକାଠିଆ ଏସବୁ ତ ବର୍ତ୍ତମାନ ଲୋପ ହେଇ ଚାଲିଛି। ଆଉ ନୂଆ ଜିନିଷ ଯେମିତି ରେକର୍ଡ଼ ଡ୍ୟାନ୍ସ, ଯାତ୍ରା ଏସବୁକୁ ବର୍ତ୍ତମାନ ଲୋକମାନେ ଆଦର କରି ଚାଲିଛନ୍ତି। ତ ଏସବୁ ବିଷୟରେ କ'ଣ ଆପଣ ଟିକେ ମତାମତ ରଖନ୍ତୁ।
ଆଜିର ସମାଜ ଅତ୍ୟାଧୁନିକ ଯୁଗରେ ଆଧୁନିକତାକୁ ଦୁହାଇ ଦେଇ ଆମେ ଯେଉଁ ନଗ୍ନ ସାହିତ୍ୟ ଆଡ଼ିକି ଯାଉଛୁ, ତାହା ଆମ ଦେଶର ଭବିଷ୍ୟତ ନୁହଁ। ଆମେ ଯଦି ପୁଣି ଥରେ ଅତୀତ ଇତିହାସକୁ ମନେ ପକାଇବା, ଆମ ସେଇ ଯାତ୍ରା, ଆମ ସେଇ ନାଟକ, ଆମ ଦାସକାଠିଆ, ଆମ ସଂକୀର୍ତ୍ତନ, ଆମର ଓଡ଼ିଶାର ବିଦଗ୍ଧ କଳା ପାଲା, କାବ୍ୟ, କବିତା, ଛାନ୍ଦ, ପ୍ରବନ୍ଧ, ଏସବୁ ଯଦି ପୁନର୍ବାର ପୁଣି ଆଉ ଥରେ ଆମ ସଂସ୍କୃତିକି ଆସିବ, ତାହେଲେ ଭବିଷ୍ୟତ ପିଢ଼ି ଉଜ୍ଜଳ ହେବେ, ସଂସ୍କାର ହେବେ। ଆମ ସଂସ୍କୃତି, ଆମ ପରିବେଶ, ଆମ ପରମ୍ପରା ନିଆରା ଢଙ୍ଗରେ ତିଆରି ହେବ। ପୁଣି ଆମେ ସେଇ ଅତୀତକୁ ହଜେଇ, ଯେଉଁ ଜୟପୁରୀ ସୁନାକୁ ହଜେଇ ଆମେ ଇମିଟେସନ୍ ପଛରେ ଗୋଡ଼େଇଛେ, ଏ ଇମିଟେସନ୍ କେତେ ଘଣ୍ଟାର ସମୟ ପାଇଁ, କିନ୍ତୁ ପୁଣି ଥରେ ସେ ଜୟପୁରୀ ସୁନା ଆଉ ଥରେ ଆସିବ। ସେ ସଂସ୍କୃତିକି ଆମେ ପୁଣି ଆଜିର ଯୁବପିଢ଼ି ଆଜି ଯଦି ଆମେ ଅଣ୍ଟା ଭିଡ଼ି ଛିଡ଼ା ହେବା, ଆମ ପରମ୍ପରା ବଞ୍ଚିବ, ଆମ ଅତୀତ ବଞ୍ଚିବ, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସାହିତ୍ୟ ଆସିଲେ ଆମେ ଠିକ୍ ଆନନ୍ଦ ପାଇବା। ଯାହା ହଉ, ଠାକୁରଙ୍କ ପାଖରେ କାମନା କରୁଛି ଆଜିର ଯୁବପିଢ଼ିକି ଏଇ ବାର୍ତ୍ତା ଯେ ଆମେ ସମସ୍ତେ ପୁଣି ଆମ ଅତୀତକୁ ମନେ ପକାଇ ଆମ ବାପା ଜେଜେବାପା ଯେଉଁ ପରମ୍ପରା ଚଳୁଥିଲେ ଯଦି ଆମେ ଚଳିବା, ତା ଆମ ଭବିଷ୍ୟତ ଉଜ୍ଜଳମୟ ହେବ। ଆମେ ଠିକ୍ ଭାବରେ ମଣିଷ ଭଳି ମଣିଷ ଚଳିପାରିବା। ଏହା ହେଉଛି ମୋର କାମନା ଠାକୁରଙ୍କ ପାଖରେ। ଆଜିର ଯେଉଁ ଯୁବପିଢ଼ି ତାକୁ ଆଦର ସହିତ ଆଦରି ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ମିଶିଥିଲେ ପାଲା ଗାୟକ ବିଶ୍ୱନାଥ ସ୍ୱାଇଁଙ୍କୁ, ଯେ ନୟାଗଡ଼ରୁ ଆସିଥିଲେ। ବର୍ତ୍ତମାନ ତାଙ୍କ ସହିତ କିଛି ସାକ୍ଷାତ କରିଲେ। ସେ କହିଲେ ପାଲା, ଦାସକାଠିଆ, ଗୁଡ଼ୁକି ଏସବୁ ଆମର କଳା ସଂସ୍କୃତି ଲୋପ ପାଇଯାଉଛି ଓଡ଼ିଶାରୁ ଧୀରେ ଧୀରେ। ସେଥିପାଇଁ ଆମେ ଗୋଟିଏ ଛୋଟିଆ ପ୍ରୟାସ କରିଛୁ, କେବଳ ପାଲା ବର୍ତ୍ତମାନ ଦେଖେଇଛୁ। ସେଥିପାଇଁ ପାଲାର କିଛି ଝଲକ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଧନ୍ୟବାଦ।
ଗୋଟାଏ ପକ୍ଷୀ, ସିଏ ହେଉଛି କିଏ ସେ ନା ମୟୂର। ମୟୂରର ଜନ୍ମଜାତ ବିବରଣୀଟା ସ୍ୱତନ୍ତ୍ର। ଆପଣ ଦେଖିବେ ସବୁ ପକ୍ଷୀମାନେ ଅଣ୍ଡା ଦେବେ, ଅଣ୍ଡା ଉପରେ ମା ଉଷୁମରେ ବସିବେ, ତାପରେ ଅଣ୍ଡା ବିଭାଜନ କରି ଛୁଆ ସୃଷ୍ଟି କରିବେ। କିନ୍ତୁ ମୟୂର ତାହା କରେନି। ମା ମୟୂରୀ ମାଟି ଖୋଳିବ, ଅଣ୍ଡା ଦବ, ତାପରେ ଅଳିଆ ଗଦେଇ ଦବ। ଆଉ ସିଏ ଜାଣିଛି କୋଉଠି ଘୋଡ଼େଇଛି ଆଉ କେତେ ଦିନରେ ଫୁଟିବ। ନିର୍ଦ୍ଦିଷ୍ଟ ଦିନରେ ସିଏ ଆସି ପହଞ୍ଚିବ। 56 ଦିନରେ ସେ ଅଣ୍ଡା ଫୁଟେ। ସେଦିନ ଆସିଲା ବେଳେ ଗୋଟେ ଜିଅନ୍ତା ନାଗସାପ ତା ଚଞ୍ଚୁରେ ଆଣିବ, ଆଣି ଯୋଉଠି ଛୁଆ ଅଣ୍ଡା ଦେଇଛି ସେଠି ପକେଇଦବ। ଏ ନାଗ ସାପର ସୁ ସୁ ଗର୍ଜନ ଶୁଣିଲେ ଅଳିଆ ଗଦା ଭିତରୁ ଅଣ୍ଡା ବିଭାଜନ କରି ସେ ଛୁଆ ପଦାକୁ ଆସିବେ। କିନ୍ତୁ ସବୁ ପକ୍ଷୀ ଛୁଆ ଦେଖିବେ ଜନ୍ମ ହେଲା ବେଳେ ମା ପାଖରେ ଚଞ୍ଚୁ ବିସ୍ତାର କରିବେ, ମା ମୁଁ କିଛି ଖାଇବାକୁ ଦେ। କିନ୍ତୁ ମୟୂର ଛୁଆ ତା କରେନି। ସିଏ ଦେଖିବ ଯେତେବେଳେ ନାଗ ସାପ, ତା ପାଖକୁ ଦୌଡ଼ିବ ଆଘାତ କରିବାକୁ, ତା ଶତ୍ରୁକୁ ଦମନ କରିବାକୁ ସିଏ ଚାହେଁ। ତାହେଲେ ଏଠି ଛୁଆ ଖାଇବା ପାଇଁ ମା କଣ ସାପ ଆଣିଛି? ଯଦି ଆହାର ଆଣିଥାନ୍ତା ମାରିଦେଇ ପକେଇଥାନ୍ତା, କୁନି ଛୁଆ ମାରିପାରିବେନି। ଇଏ ଜିଅନ୍ତା ଛାଡ଼ିଲା କାହିଁକି ନା ପିଲାଙ୍କୁ ପରୀକ୍ଷା କରିବ, ଇଏ ମୋ ଛୁଆ ନା ଇତର ପକ୍ଷୀ ଛୁଆ। ଆଚ୍ଛା, ମୟୂରୀ ମନରେ ସନ୍ଦେହ ମା କାହିଁକି ଆସିଲା ନା ମୟୂରର ଅବଦମିତ ଯୌନ ସମ୍ପର୍କ ତା ସ୍ୱାମୀ ସାଙ୍ଗରେ ନାହିଁ, ଦେହାତୀତ ଉପଭୋଗ ନାହିଁ। ତେଣୁ ସେଦିନ ସିଏ ମୟୂରୀ କରେ କଣ ନା ତା ସ୍ୱାମୀ ପଛରେ ବୁଲେ। ବୋଲେ କଳା ମେଘ ଦେଖି ନାଚେ, କଳା ମେଘ ଦେଖିବ ଯେତେବେଳେ ଉନ୍ମତ୍ତ ହେଇ ମୟୂର ନାଚିବ। ମୟୂର ନାଚିଲେ ତା ଭ୍ରୂଣ ଝଡ଼ିବ। ମୟୂରୀ ପଛେ ପଛେ ବୁଲୁଥବ, ସେ ଭ୍ରୂଣକୁ ଗୋଟେଇ ଖାଇବ। ଆଚ୍ଛା, ମୟୂରୀ ମୟୂରର ଭ୍ରୂଣକୁ ଖାଇ ଅଣ୍ଡା ଦେଲା ବେଳେ ବିଚାର କରେ, ମୁଁ ଯୋଉ ଭ୍ରୂଣ ଗୋଟେଇ ଖାଇଲି, ମୋ ସ୍ୱାମୀର ଭ୍ରୂଣ ଖାଇଲି ନା ଇତର ପକ୍ଷୀର ଭ୍ରୂଣ ଖାଇଦେଲି? ତେଣୁ ଏ ସନ୍ଦେହଟା ତା ମନରେ ଯୋଉ ଆସିଲା, ସିଏ ଜିଅନ୍ତା ନାଗ ସାପ ନେଇ ଛାଡ଼ିଛି, ଯଦି ମୋ ଛୁଆ ହେଇଥିବ ତାହେଲେ ସିଏ ମୋ ପାଖକୁ ନ ଆସି ସାପ ପାଖକୁ ଦୌଡ଼ିବ, ମୁଁ ଖୁସି ହେଇଯିବି ଯେ ଏଇଟା ହଉଛି ମୋ ଛୁଆ।
ମୁଁ ଟିକେ ରହିଥା, ମୁଁ ଟିକେ ପଛରେ ବାହାରକୁ ଯାଇକି ଫୋନ୍ କରୁଛି।
ଯଦି ସାପ ପାଖକୁ ନ ଯାଇ ମୋ ପାଖରେ ଆସି ଚଞ୍ଚୁ ବିସ୍ତାର କରିବ, ମୁଁ ଜାଣିବି ଏଇଟା ମୋ ପିଲା ନୁହଁ। ତେଣୁ ଚଞ୍ଚୁରେ ପିଟି ମାରିଲେ ନା ଜନ ଜଗତ ମତେ ଅସତୀ ବୋଲି ଜାଣିବା ପୂର୍ବରୁ ବିଚାର ନୀତି କରିଛି ବୋଲି ଜାଣିବା ପୂର୍ବରୁ ମୁଁ ଜଙ୍ଗଲ ଭିତରେ ସେ କଥା ଶେଷ କରିଦେବି।
ପୂର୍ବରୁ ଶେଷ କରିଦେବି।
ଜଗତ ନ ଜାଣୁ ମୟୂରୀ ଅସତୀ।
ହଁ ଆଜ୍ଞା ଆଜ୍ଞା।
ଦେଖନ୍ତୁ, ତାହେଲେ ମୟୂରୀଠୁ ଆମେ ଶିଖିଲେ କଣ ନା, ସେଦିନ ସିଏ ଚିନ୍ତା କରୁଛି ମୁଁ ବଞ୍ଚିବି, ମୋ ପିଲାର ଯାହା ହଉଛି ହଉ, ମୁଁ ମୋ ନିୟନ୍ତ୍ରଣ ଭିତରେ ରହିବି, ଜଗତରେ ଭଲ ବୋଲେଇବି, ନିଜକୁ ସତୀ ସାଧୀ ପତିବ୍ରତା ବୋଲେଇବ ବୋଲି ମୟୂରୀ ସେଦିନ ଜଙ୍ଗଲ ଭିତରେ ନିଜ ଛୁଆକୁ ମଧ୍ୟ ମାରି ଦଉଛି।
ହଁ ହଁ ହଉ ହଁ ସତୀ ବୋଲେଇବି ଆଉ। ଆଜ୍ଞା ହଁ ଆଜ୍ଞା ହଁ ସନ୍ଦେହ।
ତାହେଲେ ମନରେ ସନ୍ଦେହ ଆସିଲା ବୋଲି ଇଏ ପିଲାକୁ ମାରିଦେଲା। ସନ୍ଦେହ ଯଦି ଆସିନଥାନ୍ତା ତାହେଲେ ଇଏ ପିଲାକୁ ଜମା ମାରି ନଥାନ୍ତା।
ଆଜ୍ଞା ଆଜ୍ଞା
ତାହେଲେ ଆଜି ମୟୂରୀକି ଆମେ କାହିଁକି ଦୃଷ୍ଟାନ୍ତ ଆଣିଲେ? ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ରେ ସହଚରୀ, ଯୁବତୀ ରୀତି ଏହିପରି।
ହଁ ଏହିପରି।
କହିଲେ ନାରୀର ସ୍ୱତନ୍ତ୍ର ଗୋଟାଏ ରୂପ ଥାଏ, ସେ ନିଜକୁ ବଞ୍ଚେଇବା ପାଇଁ ଜଗତକୁ ମାରିଦେବାକୁ ସେ ପଛେଇବନି।
ଆଜ୍ଞା ଆଜ୍ଞା
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ମା, ମହାଭାରତର ମହାନାୟିକା କୁନ୍ତି କନ୍ୟାକାଳେ ଦୁର୍ବାସା ଦତ୍ତ ମାଳ ଜପି ଧର୍ମ ଦେବତାଙ୍କୁ ଆହ୍ୱାନ କରି ଯେତେବେଳେ ଗର୍ଭ ଧାରଣ କଲେ, ସେ ଛୁଆକୁ ମାରିବା ପାଇଁ ଚେଷ୍ଟା କରିଦେଲେ, ଜନ୍ମ ଦେଲେ।
ଆଜ୍ଞା ହଁ
କନ୍ୟା କାଳରେ ମା କୋଳର ଉଷୁମ ପାଇବା ପରିବର୍ତ୍ତେ ମଞ୍ଜୁଷାରେ ଭରି ଯମୁନା ଜଳରେ ଭସେଇ ଦେଲେ।
ଭସେଇ ଦେଲେ।
ତାହେଲେ ମା କୁନ୍ତି ତ କର୍ଣ୍ଣକୁ ମଞ୍ଜୁଷା ଜଳରେ ଭସେଇ ଦେଲେ।
ହଁ
ଆଜିର ନାରୀ ଯଦି ଛୁଆ ଜନ୍ମ କରି କାଜୁ ଫିଲ୍ଡରେ ଛାଡ଼ି ଦେଇ ପଳେଇଲା, ଅସୁବିଧା କିଛି ତ ନାହିଁ।
ଅସୁବିଧା କଣ? ଆଗରୁ ତ ହେଇଛି ଏମିତି। ହଁ
ନିଜେ ବଞ୍ଚିବା ପାଇଁ ସବୁ କରିପାରନ୍ତି।
ଆଜ୍ଞା
ତାହେଲେ ଏଠି ମୟୂରୀକି ଆଣିଲେ, କହିଲେ ଆଠୁ ଦେଖ ଦର୍ଶନ, ନିଜେ ବଞ୍ଚିବା ପାଇଁ ଇଏ କେମିତି ଅନ୍ୟ ଉପରେ ଅଠା ବୋଳୁଛି।
ଆଜ୍ଞା ହଁ ଆଜ୍ଞା
ତାଠୁ ଦେଖନ୍ତୁ, ସିଏ ଭଲ ଗ୍ରହଣ କରୁଛି, ଖରାପ ଛାଡ଼ି ଦଉଛି।
ଛାଡ଼ି ଦଉଛି।
ତାହେଲେ ସେଇ ପକ୍ଷୀ ଜାତି ତ ସିଏ ଭଲ ଗ୍ରହଣ କଲା, ମନ୍ଦ ଛାଡ଼ିଲା।
ହଁ ହଁ
ଇଏ କେମିତି ନିଜକୁ ସନ୍ଦେହ ଆଣି ଅନ୍ୟ ଉପରେ ଦୋଷ ଲଦି ଲଦି ଚାଲିଛି।
ବେଶ ଚାଲିଛି।
ତାହେଲେ ଏ ରୀତି କାହିଁକି ନା ନିୟତି ରୀତି ଏହି।
ଏହିପରି।
ଦର୍ଶକ ବନ୍ଧୁ, ଆମର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତେବେ please like, share, comment, subscribe ତ ଜରୁରୀ ହିଁ କରିବେ। ସବସ୍କ୍ରାଇବ୍ କରିଦେଇଛନ୍ତି ତେବେ ଲାଇକ୍, କମେଣ୍ଟ ସିଓର କରନ୍ତୁ, ଯାହା କମେଣ୍ଟରେ ଆମେ ଜାଣିପାରିବୁ ଆପଣଙ୍କ ମତାମତ କ'ଣ। ଠିକ୍ ଅଛି, ରହିଲି, ନମସ୍କାର।